ସାଙ୍ଗମାନେ, ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖନ୍ତୁ ଏହି ଫେସିଆଲର କମାଲ। ପୂର୍ବରୁ ଦେଖନ୍ତୁ ଫେସ୍ କିପରି ଦେଖାଯାଉଛି ଆଉ ଏହି ଫେସିଆଲ କଲା ପରେ ଦେଖନ୍ତୁ ଫେସ୍ କିପରି ଦେଖାଯାଉଛି। ପୁରା ଲାଇଭ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖାଇବି। ମାତ୍ର 10 ମିନିଟ୍ରେ ଏହି ଫେସିଆଲ ଯଦି କରିବେ, ଖରା ଦିନ ସାରା ଆପଣଙ୍କ ମୁହଁ ପୁରା ଗୋରା ଓ ପୁରା ଗ୍ଲୋ ଭରି ରହିବ। ଖରା ଦିନ ପାଇଁ ଆଜିର ସ୍ପେଶାଲ ଭିଡ଼ିଓ, ସ୍ପେଶାଲ ଫେସିଆଲ, ଯାହାକୁ ଯଦି ଖରାଦିନେ ଆପଣ ଥରେ ଦୁଇଥର କରିଦେବେ, ଖରା ଯେତେ ହଉ, ଯେତେ ଖରା ଦିନ ସାରା ଦେଖିବେ ଆପଣଙ୍କ ମୁହଁ କେତେ ଗୋରା ଦେଖାଯିବ, ଗ୍ଲୋ କରିବ। ଖରାଦିନେ ହେଉଥିବା ସବୁ ସମସ୍ୟା ଦୂର ହୋଇଯିବ। ତାହା ବ୍ରଣ ସମସ୍ୟା ହେଉ, ଅଏଲ୍ ଅଧିକ ଆସିବା ସମସ୍ୟା ହେଉ, ଓପନ୍ ପୋର୍ ସମସ୍ୟା ହେଉ, ମୁହଁ ଆପଣଙ୍କର ଟ୍ୟାନିଂ ହେଇଯାଇଛି, ସବୁ ଦୂର ହୋଇ ମୁହଁ ଆପଣଙ୍କର ପୁରା ଗ୍ଲୋ ଓ ସୁନ୍ଦର ଦେଖାଯିବ। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, କାରଣ ମୁଁ ଚାରୋଟି ପାଞ୍ଚଟି ଷ୍ଟେପ୍ରେ ଆପଣମାନଙ୍କୁ ଦେଖାଇବି। ସବୁ ଷ୍ଟେପ୍ ଗୁଡ଼ା ବହୁତ ହି ଜରୁରୀ ଅଟେ। ତେଣୁକରି ଭିଡ଼ିଓକୁ ମୋଟେ ବି ସ୍କିପ୍ କରିବେନି, ଭଲସେ ଦେଖିବେ, ଭଲସେ ବୁଝିବେ ଆଉ ତାପରେ ଏହାକୁ କରିବେ। ପ୍ରଥମ ଷ୍ଟେପ୍ରେ ଦେଖନ୍ତୁ, ଏଠି ମୁଁ ନେଇଛି କିଛି କ୍ଷୀର, କଞ୍ଚା କ୍ଷୀର ୟୁଜ୍ କରିଛି। ଯେଉଁମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ ଏଠି ଗୋଲାପ ଜଳ ବି ୟୁଜ୍ କରିପାରିବେ। ପ୍ରଥମେ ମୁହଁକୁ ଖାଲି ପାଣିରେ ଧୋଇ ନେବେ ଏବଂ ତାପରେ ଟିକେ କଞ୍ଚା କ୍ଷୀର ନେଇ, ଯଦି ଆପଣଙ୍କ ପାଖରେ କଟନ୍ ପ୍ୟାଡ୍ ଥିବ ବହୁତ ଭଲ, ନାହିଁ ତ ଗୋଟେ ତୁଳା ସାହାଯ୍ୟରେ ଫେସ୍କୁ ନେଇକି ଏହିପରି ଭଲସେ ଟିକେ ପୋଛି ନେବେ। ଏହାଦ୍ୱାରା ପୁରା ଭଲସେ ଆପଣଙ୍କ କ୍ଲିନ୍ ମାନେ ଫେସ୍ ପୁରା ସଫା ହେଇଯିବ। ଆଉ କଞ୍ଚା କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା ଓ ସୁନ୍ଦର ବନେଇଦେବ। ତ ଫେସ୍କୁ ଏହିପରି କଞ୍ଚା କ୍ଷୀରରେ ପୋଛି ଦେଇଲା ପରେ 5 ମିନିଟ୍ ରଖିବେ ଏବଂ ତାପରେ ମୁହଁକୁ ଧୋଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଫେସ୍ ସଙ୍ଗେ ସଙ୍ଗେ କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଭଲସେ ପୁରା ଫେସ୍ ପୁରା ଡିପ୍ଲି କ୍ଲିନ୍ ହେବା ସହିତ ଫେସ୍ ଆପଣଙ୍କ ଫେସ୍ ଦେଖିବେ ସଙ୍ଗେ ସଙ୍ଗେ ଚମକ ଆସିବ। ଏବେ କରିବା ଷ୍ଟେପ୍ 2, ମାନେ ଦ୍ୱିତୀୟ ଷ୍ଟେପ୍ରେ ଆମକୁ ଦରକାର ଆମେ ସ୍କ୍ରବ୍ କରିବା। ଫେସ୍ ପାଇଁ ଗୋଟେ ସ୍କ୍ରବ୍ ବନେଇବା, ଯାହାକି ସ୍କିନ୍ ହ୍ୱାଇଟିଂର କାମ କରିବ। ତ ସେଥିପାଇଁ ଏଠି ନେଇଛି ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଯାହାକୁ ଆମେ ସାଧାରଣତଃ ଚୁନା ନାଁରେ ଜାଣିଛନ୍ତି। ଆପଣ ଚାଉଳ ଗୁଣ୍ଡ ନେଇପାରିବେ, ନାହିଁ ତ ଯେଉଁ ମସୁର ଡାଲିର ଗୁଣ୍ଡ ଅଛି ତାକୁ ବି ନେଇପାରିବେ। ଯଦି ତାହା ବି ନାହିଁ, ଆପଣ ଚିନିର ୟୁଜ୍ କରିପାରିବେ। ଯଦି ବଡ଼ ଦାନା ଚିନି ଅଛି, ଟିକେ ଗୁଣ୍ଡ କରିଦେବେ, ତାକୁ ଗୋଟେ ଚାମଚ ନେବେ। ଯଦି ଛୋଟ ଛୋଟ ଦାନା ଅଛି ତ ଚଳିବ, ଗୋଟେ ଚାମଚ ଚିନି ନେଇ ନେବେ ବା ଗୋଟେ ଚାମଚ ଚାଉଳ ଗୁଣ୍ଡ ବା ଗୋଟେ ଚାମଚ ମସୁର ଡାଲିର ଗୁଣ୍ଡ। ତା ସହିତ ନେବେ ଗୋଟେ ଚାମଚ କଫି ପାଉଡ଼ର ଏବଂ ଏଠି ମୁଁ ନେବି 2 ଚାମଚ, ଦେଖନ୍ତୁ, ଦହି। ଯେଉଁମାନଙ୍କ ପାଖରେ ଯଦି ଦହି ନାହିଁ, ତ ଆପଣ ଏଠି ଆଳୁର ରସ ବି ୟୁଜ୍ କରିପାରିବେ। ତେଣୁକରି ଯଦି ଦହି ଅଛି ତ ବହୁତ ଭଲ, ଯଦି ଦହି ନାହିଁ, ଯେଉଁମାନଙ୍କ ପାଖରେ ମେସେଜ ଆସିବ ଦହି ନାହିଁ, ତ ଆପଣ ଏଠି ଆଳୁର ରସ ବି ୟୁଜ୍ କରିପାରିବେ। ସବୁ ମୁଁ ଏହାର ମାନେ କହୁଛି କାହା ବଦଳ ଆପଣ କ'ଣ ୟୁଜ୍ କରିପାରିବେ, ସେଇ ଅନୁସାରେ ଆପଣଙ୍କ ପାଖରେ ଯାହା ଥିବ ଆପଣ ଦେଖିକି ୟୁଜ୍ କରିବେ। ତ ଭଲସେ ଗୋଳେଇ ସାରିଲା ପରେ ସ୍କ୍ରବ୍ ଆମର ବନି ରେଡ଼ି ହେଇଗଲା। ଫେସ୍ରୁ ସ୍କ୍ରବ୍ ଦେଖନ୍ତୁ, ଭଲସେ ଫେସ୍କୁ ଆମେ ପ୍ରଥମେ କ୍ଲିନ୍ କରିନେଇଛନ୍ତି, ତାପରେ ଭଲସେ ପୁରା ଫେସ୍ରେ ଲଗେଇ ନେବେ। ସ୍କ୍ରବ୍ କରିବା ନିହାତି ଜରୁରୀ। 15 ଦିନ ମାସରେ ଥରେ ଥରେ ସ୍କ୍ରବ୍ ନିହାତି କରିବେ। ଏହାଦ୍ୱାରା ଆପଣଙ୍କ ଫେସ୍ରେ ଥିବା ସବୁ ଡେଡ୍ ସ୍କିନ୍ ରିମୁଭ୍ ହେଇଯିବ, ସ୍କିନ୍ ଆପଣଙ୍କର ପୁରା କ୍ଲିନ୍ ହେଇଯିବ। ନାକ ପାଖାପାଖି ଜାଗା, ଓଠ ଜାଗା, ଏ ଜାଗାରେ ଧୀରେ ଧୀରେ ମସାଜ କରିବେ। ଦେଖନ୍ତୁ, ଏପରି ପୁରା ଲଗେଇଦେବେ ଫେସ୍ରେ ଆଉ ଏହାକୁ 1ରୁ 2 ମିନିଟ୍ ପାଇଁ ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍, ମୃତ କୋଶିକା ଉପରୁ ପୁରା ବାହାରିଯିବ, ଆପଣଙ୍କ ସ୍କିନ୍ ପୁରା ଡିପ୍ଲି କ୍ଲିନ୍ ହେଇଯିବ। ଯାଉ ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ନାକ ପାଖାପାଖି ଜାଗା ଯେଉଁ ଥାଏ, ତାହା ବି ଦୂର ହେଇଯିବ। ଦେଖନ୍ତୁ, ଭଲସେ ମସାଜ କରିସାରିଲା ପରେ ଫେସ୍କୁ ମୁଁ ଧୋଇ ଦେଇଛି। ଆପଣ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି ଫେସ୍। ଦେଖନ୍ତୁ, ପୁରା ଚିକଣ ଦେଖାଯାଉଛି ଆଉ ପୁରା ହାତକୁ ପ୍ଲେନ୍ ଲାଗୁଛି, ଟିକେ ଖଦର ଖଦର କିଛି ନାହିଁ। କାରଣ ଫେସ୍ରୁ ଆମର ସବୁ ମୃତ କୋଶିକା, ସବୁ ଡେଡ୍ ସ୍କିନ୍, ପୁରାପୁରି ଧୂଳି ମାନେ ଅପରିଷ୍କାର ସବୁ ପୁରା କ୍ଲିନ୍ ହେଇଯାଇଛି। ଏବେ ତୃତୀୟ ଷ୍ଟେପ୍ରେ ଆମେ ବନେଇବା, ଦେଖନ୍ତୁ, ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବନେଇବା। ତ ଫେସ୍ ପ୍ୟାକ୍ ବହୁତ ହି ଜରୁରୀ ଖରାଦିନ ପାଇଁ। ଖରାଦିନ ପାଇଁ ସ୍ପେଶାଲ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍ରୁ ଟ୍ୟାନିଂକୁ ହଟେଇବ, ଆପଣଙ୍କ ଫେସ୍ରେ ଥିବା ଅଧିକ ଯେଉଁ ଅଏଲ୍ ସିକ୍ରେସନ୍ ହେଉଛି ତାକୁ ଦୂର କରିବ, ଫେସ୍କୁ ସୁନ୍ଦର ବନେଇବ। ସେଥିପାଇଁ ଏଠି ମୁଁ ୟୁଜ୍ କରିଛି ଗୋଟେ ଚାମଚ ମୁଲତାନୀ ମିଟି, ତା ସହିତ ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ଚନ୍ଦନର କାଠ ତ ସମସ୍ତଙ୍କ ଘରେ ଥିବ, ପୂଜା କରାଯାଉଥିବ, ତାକୁ ଘଷିକି ଗୋଟେ ଚାମଚ ବି ଆପଣ ୟୁଜ୍ କରିପାରିବେ। ମୁଲତାନୀ ମିଟି ଆଉ ଚନ୍ଦନ ପାଉଡ଼ର ଖରାଦିନ ପାଇଁ ବହୁତ ଭଲ। ଚନ୍ଦନ ଆମ ସ୍କିନ୍କୁ ପୁରା ଥଣ୍ଡା କରିଥାଏ, ମୁଲତାନୀ ମିଟି ଆପଣଙ୍କର ଅଏଲ୍କୁ କଣ୍ଟ୍ରୋଲ କରିଥାଏ, ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ ବନେଇଥାଏ। ତା ସହିତ ନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତ ଏବେ ଏହାକୁ ପ୍ୟାକ୍ ବନେଇବା ପାଇଁ ଆମକୁ ଏଠି ଦରକାର ପଡ଼ିବ ବିଲାତି। ତ ଆମେ ଏଠି ଫାଳେ ବିଲାତି ନେବେ, ବେଶୀ ଦରକାର ନାହିଁ। ଫାଳେ ବିଲାତି ନେବେ ଏବଂ ତାକୁ ଗ୍ରେଟ୍ କରିନେବେ, କୋରି ନେବେ, ତାର ରସ ବାହାରିଯିବ, ଆମେ ତାକୁ ୟୁଜ୍ କରିବା। ବିଲାତିରେ ସାଙ୍ଗମାନେ ରହିଛି ଲାଇକୋପିନ୍ ଏନ୍ଜାଇମ୍, ଯାହାକି ସ୍କିନ୍କୁ ସଙ୍ଗେ ସଙ୍ଗେ ଗୋରା କରିଥାଏ, ଟ୍ୟାନିଂକୁ କାଟିଥାଏ ବିଲାତି। ଯଦି ଆପଣ ଖରା ପାଇଁ ଆପଣଙ୍କ ସ୍କିନ୍ ଖରାପ ହେଇଯାଇଛି, ସଙ୍ଗେ ସଙ୍ଗେ ବିଲାତି ତାକୁ ଦୂର କରିଦେବ। ଦେଖନ୍ତୁ, ଫାଳେ ବିଲାତିର ଏଠି ମୁଁ ରସ ବାହାର କରିନେଇଛି, ତଥାପି ପ୍ୟାକ୍ ବନିବନି। ତା ସହିତ ଆମେ ଏଇଠି ମିଶାଇବା କାକୁଡ଼ିର ରସ, 2-3 ଚାମଚ କାକୁଡ଼ିର ରସ। କାକୁଡ଼ି ରସରେ ରହିଛି ମେଣ୍ଡେଲିକ୍ ଏସିଡ଼୍, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଖରା ପାଇଁ ଟ୍ୟାନିଂକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍ ଟ୍ୟାନିଂକୁ ଦୂର କରିଥାଏ, ଖରାଦିନେ ଆପଣଙ୍କ ସ୍କିନ୍କୁ ପୁରା ଥଣ୍ଡା କରିଥାଏ, ଓପନ୍ ପୋର୍ସକୁ ପୁରା ଟାଇଟ୍ କରିଥାଏ, ଅଏଲ୍କୁ କଣ୍ଟ୍ରୋଲ୍ କରିଥାଏ, ସ୍କିନ୍ରେ ଗୋଟେ ନୂଆ ଗ୍ଲୋ, ନୂଆ ନୂଆ ଚମକ ଆଣିଥାଏ ଆଉ ଖରାଦିନେ ମେନଲି ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ଏସବୁ ଜିନିଷ ଯେତେବେଳେ ମିଶିବେ, ଆପଣଙ୍କ ସ୍କିନ୍କୁ ଖରାଦିନେ ହେଉଥିବା ସବୁ ପ୍ରକାର ମାନେ ଯାହା ବି ମାନେ ଖରାପ ପଲ୍ୟୁସନ୍ ପାଇଁ ହେଉ, ଖରା ପାଇଁ ହେଉ, ଯାହା ସବୁ ମାନେ ଖରାପ ହେଇଥାଏ, ସବୁକୁ ଦୂର କରିବ। ଏବଂ ତା ସହିତ ନେବେ ଅଳ୍ପ ଟିକେ ମହୁ, ଯେଉଁଥିରେ କି ରହିଛି ମାନେ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ରଖିବାର ପ୍ରପର୍ଟିଜ୍। ମହୁ ଏକ ହୁମେକ୍ଟାଣ୍ଟର କାମ କରିଥାଏ, ମାନେ ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିଥାଏ, ସ୍କିନ୍କୁ ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇଥାଏ, ନୂଆ ଗ୍ଲୋ, ନୂଆ ନିଖାର ଆଣିଥାଏ। ତ ଦେଖନ୍ତୁ, ଏଠି ଆମର ଫେସ୍ ପ୍ୟାକ୍ ବନି ରେଡ଼ି ହେଇଗଲା। ତ ଏବେ ଏହାକୁ ନେଇ ଫେସ୍ରେ ପୁରା ଭଲସେ ପୁରା ଲଗେଇ ନେବେ ଏବଂ ବେକରେ ବି ଲଗେଇବେ। ସବୁ ଷ୍ଟେପ୍ ବେକରେ ବି କରିବେ। ଦେଖନ୍ତୁ, ମୁଁ ସବୁ ଷ୍ଟେପ୍ରେ ବେକରେ ବି ଆପଣମାନଙ୍କୁ କରିକି ଦେଖେଇଛି। ଆଉ ମୁହଁ ଆଉ ବେକ ଯେତେ ମାନେ ସମାନ ରହିବ, ଯାଇ ଭଲ ଦେଖାଯିବ। ତ ଫେସ୍ରେ ପୁରା ଭଲସେ ପୁରା ଲଗେଇ ନେବେ, ମୁହଁରେ ଆଉ ବେକରେ ସବୁଆଡ଼େ ଭଲସେ ପୁରା ଏହାକୁ ଲଗେଇଦେବେ। ଏଇ ଯେଉଁ ପ୍ୟାକ୍ ଆମେ ବନେଇଛନ୍ତି, ଲଗେଇକି ଏହାକୁ ଆପଣ 15 ମିନିଟ୍ ପାଇଁ ରଖିବେ। 15 ମିନିଟ୍ ପରେ ଦେଖିବେ, ଏହା ଟିକେ ଟିକେ ଶୁଖିଲା ଶୁଖିଲା ଆପଣମାନଙ୍କୁ ଲାଗିବ। ତାପରେ ଆପଣ ଟିକେ ଓଦା ହାତ ହେଇଯିବ ବା ପାଣି ଟିକେ ଲଗେଇଦେବେ। ଧୀରେ ଧୀରେ ମସାଜ କରିକି ଫେସ୍କୁ ପୁରା ଧୋଇ ନେବେ। ବହୁତ ବଢ଼ିଆ ଫେସିଆଲ୍ ସାଙ୍ଗମାନେ। ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ପୁରା ନେଚୁରାଲ ଉପାୟରେ ଆପଣ ଥରେ ଏଇ ଫେସିଆଲ୍ କରି ଦେଖନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆଉ କେତେ ଚମକ ଆସୁଛି। ତ ଦେଖନ୍ତୁ, ଏଠି ମୁଁ ଫେସ୍କୁ ଧୋଇ ନେଇଛି। ଆପଣମାନେ ଦେଖିପାରୁଥିବେ ଫେସ୍ରେ କେତେ ଗ୍ଲୋ ଆଉ କେତେ ଚମକ ଆସୁଛି। ଏବଂ ତାପରେ ଆପଣ ଏଠି ୟୁଜ୍ କରିବେ ଗୋଲାପ ଜଳ। ତ ମୁଁ ଏଠି ଫ୍ରିଜ୍ରେ ରଖିଦେଇଥିଲି ଗୋଲାପ ଜଳ, ପୁରା ଥଣ୍ଡା ଥଣ୍ଡା ଅଛି। ଆପଣ ଏହିପରି ସ୍ପ୍ରେ କରିନେବେ ବା ହାତରେ ଲଗେଇ ପାରିବେ। ଆଉ ଯଦି ଗୋଲାପ ଜଳର ଆପଣ ଆଇସ୍ କ୍ୟୁବ୍ ବନେଇକି ରଖିଛନ୍ତି, ଏବେ ଯଦି ଲଗେଇବେ, ଏଇ ଷ୍ଟେପ୍ରେ ଯଦି ଲଗେଇଦେବେ ତ ବହୁତ ବଢ଼ିଆ ହେବ। ସବୁବେଳେ ଖରାଦିନେ ଆପଣ ଆଇସ୍ କ୍ୟୁବ୍ ବନେଇକି ରଖନ୍ତୁ ଗୋଲାପ ଜଳର, ଆପଣ ୟୁଜ୍ କରନ୍ତୁ। ତ ଭଲସେ ଫେସ୍ରେ ଗୋଲାପ ଜଳ ଲଗେଇ ତାକୁ ଶୁଖିବା ପାଇଁ ଛାଡ଼ିଦେବେ 2-3 ମିନିଟ୍। ଏବଂ ତାପରେ ଏଠି ମୁଁ ଗୋଟେ ବଢ଼ିଆ ମଇଶ୍ଚରାଇଜର୍ ତିଆରି କରିବି। ସେଥିପାଇଁ ଅଳ୍ପ ଟିକେ ଏଲୋଭେରା ଜେଲ୍ ନେଇଛି, ତା ସହିତ ସୁଇଟ୍ ଆଲମଣ୍ଡ ଅଏଲ୍ ଏଠି ମୁଁ ନେଇଛି, ବାଦାମର ତେଲ 3-4 ବୁନ୍ଦା। ଆପଣଙ୍କ ପାଖରେ ଯଦି ବାଦାମର ତେଲ ନାହିଁ, ଯଦି ଭିଟାମିନ୍ ଇର ଅଏଲ୍ ଅଛି, 2-3 ବୁନ୍ଦା ନେଇପାରିବେ ବା ନଡ଼ିଆ ତେଲକୁ 2-3 ବୁନ୍ଦା ନେଇପାରିବେ। ନେଇକି ଭଲସେ ମିକ୍ସ କରିଦେବେ ବା ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ମାତ୍ର 2-3 ବୁନ୍ଦା ପକାଇବାର ଅଛି, ଯାହାଫଳରେ ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ତ ଭଲସେ ଗୋଳେଇ ନେବେ ଏବଂ ତାପରେ ଏହାକୁ ନେଇ ଫେସ୍ରେ ଭଲସେ ଲଗେଇଦେବେ, ବେକରେ ଲଗେଇଦେବେ ଏବଂ ତାପରେ ଭଲସେ 2-3 ମିନିଟ୍ ପାଇଁ ଭଲସେ ମସାଜ କରିଦେବେ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେଇଯିବ, ପୁରା ଗ୍ଲୋ ପୁରା ଭରିଯିବ, ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ହେଇଯିବ। ଆଉ ଦେଖିବେ, ଯେତେବେଳେ ଆପଣ ଏଇ ଷ୍ଟେପ୍ ଗୁଡ଼ିକୁ ୱାନ୍ ବାଇ ୱାନ୍ କରିଚାଲିବେ, ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇଯିବ। ଆଖି ତଳେ ତଳେ ଟିକେ ମସାଜ କରିଦେବେ, ଏହିପରି ଡ୍ୟାବ୍ ଡ୍ୟାବ୍ କରି ଟିକେ ମସାଜ କରିଦେବେ, ଏହିପରି ଟିକେ ଥାପଡ଼ ଥାପଡ଼ ଏହିପରି ଟିକେ ଖାଇଦେବେ। ତଳୁ ଉପରକୁ କରିକି ସବୁବେଳେ ମସାଜ କରିବେ, କେବେ ଉପରୁ ତଳକୁ ମସାଜ କରିବେନି, ଯାହାଫଳରେ ଆପଣଙ୍କ ସ୍କିନ୍ ଲୁଜ୍ ହେଇଯିବ। ତେଣୁକରି ତଳୁ ଉପରକୁ ସବୁବେଳେ ଦେଖିକି ମସାଜ କରନ୍ତୁ। ତ ଏହିପରି ମସାଜ କରିବେ। ଆଉ ଏଇ ଯେଉଁ ଫେସିଆଲଟା ଆପଣ ସବୁବେଳେ ଇଭିନିଂ ଟାଇମ୍ରେ କରନ୍ତୁ, ବହୁତ ହି ଭଲ ହେବ। ଆଉ ରାତି ସାରା ଯେତେବେଳେ ରହିବ, ତ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ ଆସିବ। ଯେଉଁଦିନ ଫେସିଆଲ କରିବେ, ସେଦିନ ଯେତିକି ଫେସ୍ରେ ଗ୍ଲୋ ଆସିନଥିବ, ତା ପରଦିନ ଦେଖିବେ, ତା ପରଦିନ, ତା ପରଦିନ ଧୀରେ ଧୀରେ ଆପଣଙ୍କ ଫେସ୍ରେ ଆହୁରି ଗ୍ଲୋ ଆସିବ, ଆହୁରି ଚମକ ବଢ଼ିବ। ତ ଦେଖନ୍ତୁ, ପୁରା ସବୁ ଷ୍ଟେପ୍ ଏଠି ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ଦେଖନ୍ତୁ ଆପଣମାନେ, ପ୍ରଥମେ ଫେସ୍ କିପରି ଦେଖାଯାଉଥିଲା, ସଙ୍ଗେ ସଙ୍ଗେ ଦେଖନ୍ତୁ ଫେସ୍ କେତେ ସୁନ୍ଦର ହେଇଯିବ। ଆପଣଙ୍କ ଫେସ୍ରୁ ଟ୍ୟାନିଂ ପୁରାପୁରି କଟିଯିବ, ଫେସ୍ ଆପଣଙ୍କର ଗ୍ଲୋ ବହୁତ ହି ସୁନ୍ଦର ଦେଖାଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଖରା ଦିନେ ଆପଣ ନିହାତି ସନସ୍କ୍ରିନ୍ ୟୁଜ୍ କରିବେ। ଯେଉଁମାନେ ବାହାରକୁ ଯାଉଛନ୍ତି, SPF 50 use କରିବେ, ଆଉ ଯେଉଁମାନେ ଘରେ ରହୁଛନ୍ତି, SPF 30 ନିହାତି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ପ୍ରୋଟେକ୍ଟ ହେଇପାରିବ। ଖରା ପାଇଁ ଆପଣଙ୍କ ସ୍କିନ୍ ଆଉ ମୋଟେ ଖରାପ ପଡ଼ି ହେବନି। ଆପଣ ସିନା ଖରାକୁ ନ ଯିବେ, କିନ୍ତୁ ଖରା ଦାସ ଘରେ ବି ବାଜିବ, ଏତେ ଯେଉଁ ଟାଣ ଖରା ହେଉଛି। ତେଣୁକରି ସନସ୍କ୍ରିନ୍ ନିହାତି। ଏଇ ଫେସିଆଲକୁ ଆପଣ ସପ୍ତାହରେ ଥରେ ବା 15 ଦିନେ ଥରେ କରନ୍ତୁ। ଦେଖିବେ, ଖରା ଦିନ ସାରା ଆପଣଙ୍କ ମୁହଁ କେତେ ସୁନ୍ଦର ଗୋରା, ଗ୍ଲୋ, ପୁରା ସୁନ୍ଦର ଦେଖାଯିବ ଆପଣଙ୍କ ମୁହଁ।